ଜୟ ଜଗନ୍ନାଥ। ଆପଣଙ୍କ ଜୀବନରେ ବହୁତ ସମ୍ପର୍କ ଆସିଥିବ, ବହୁତ ସମ୍ପର୍କ ଭାଙ୍ଗି ବି ଥିବ। ଯେମିତି ଗୋଟେ ମାଆର ସମ୍ପର୍କ ପ୍ରଥମେ ଆସେ, ବାପାର ସମ୍ପର୍କ ପ୍ରଥମେ ଆସେ, ପୁଣି ବିଗତ ଦିନରେ ବନ୍ଧୁ ସମ୍ପର୍କ ଆସେ, ପୁଣି ବିଗତ ଦିନରେ ଏମିତି ପାରିବାରିକ ସମ୍ପର୍କ ଆସେ। କିନ୍ତୁ ଆପଣଙ୍କର ଏଇ ଯେଉଁ ପାରିବାରିକ ସମ୍ପର୍କ ଠାରୁ ସବୁଠୁ ଉର୍ଦ୍ଧ୍ୱରେ ଗୋଟେ ବନ୍ଧୁର ସମ୍ପର୍କ। ହଁ, ହେଇପାରେ ମୁଁ ଭୁଲ ହେଇପାରେ, କିନ୍ତୁ କାହା ପାଇଁ କାହାର ସମ୍ପର୍କଟା ଅତି ନିବିଡ଼ ଥିବ, କିନ୍ତୁ ମୋ ପାଇଁ ଗୋଟେ ବନ୍ଧୁର ସମ୍ପର୍କ ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ମୁଁ କିଛି ତାପରେ ଅନୁଧ୍ୟାନ କଲେ ଜାଣିପାରିଲି, ଅନୁଧ୍ୟାନ କରି ଜାଣିପାରିଲି ଯେ ଗୋଟେ ବନ୍ଧୁ ଜୀବନରେ କେତେ ସମୟ ବା ରହିବ। ଜନ୍ମ ହେଲା ପରେ ତ ମା ବାପାଙ୍କର ଲାଳନ ପାଳନ ପାଇଲୁ, ପରିବାର ସମ୍ପର୍କ ପାଇଲୁ। ହଁ, ବିଦ୍ୟାଳୟରେ ବିଦ୍ୟା ଅଧ୍ୟୟନ କଲାବେଳେ କି ବାଳୁତ ସମୟରେ ଗୋଟେ ବନ୍ଧୁର ଭଲ ପାଇବା ପାଇଛୁ, ଗୋଟେ ବନ୍ଧୁର ବାତ୍ସଲ୍ୟ ମମତା ଯେଉଁଟା ଗୋଟେ ବନ୍ଧୁ ସହିତ ନିବିଡ଼ତା ଅଛି। କିନ୍ତୁ ବନ୍ଧୁଟା କେତେ ବର୍ଷ ପର୍ଯ୍ୟନ୍ତ ରହିବ? ଏମିତି ବି ବହୁତ ଜଣ ସ୍ୱାର୍ଥବାଦୀ ବନ୍ଧୁ ଅଛନ୍ତି, ଯେଉଁମାନେ କିଛି ଦିନ ପର୍ଯ୍ୟନ୍ତ ଆପଣଙ୍କ ସହିତ ରହିବେ ଆଉ କିଛି ଦିନ ପରେ ଛାଡ଼ିକି ଚାଲିଯିବେ। କିନ୍ତୁ ଯଦି ବା ଗୋଟେ ଅତି ଘନିଷ୍ଠ ବନ୍ଧୁ ରହିଲା, ଯିଏ ନିଜର ସ୍ୱାର୍ଥ ନ ଦେଖି ନିସ୍ୱାର୍ଥ ଭଲ ପାଇବା ଆପଣଙ୍କୁ ଦେବ, ନିସ୍ୱାର୍ଥପର ଭାବେ ଆପଣଙ୍କ ସାଥିରେ ରହିବ, ସିଏ ବି କେତେ ବର୍ଷ ରହିବ? ଜୀବନର ଅପରାହ୍ନରେ ଯେତେବେଳେ ଏଇ ଯେଉଁ ଦେହ, ଏଇ ଯେଉଁ ଶରୀର ଯେତେବେଳେ ଗାଁର ମଶାଣିରେ ଦଗ୍ଧ ହେଇଯିବ, ସେତେବେଳେ ତ ବନ୍ଧୁତାଟା ଭାଙ୍ଗିଯିବ ନା। ସେ ବନ୍ଧୁଟା କେବଳ ଗାଁ ମଶାଣି ପର୍ଯ୍ୟନ୍ତ ସୀମିତ ଥାଏ। କିନ୍ତୁ ଗୋଟେ ଏମିତି ବନ୍ଧୁତା ଅଛି, ଗୋଟେ ଏମିତି ବନ୍ଧୁ ଅଛି ଯେ କି ଜନ୍ମର ପୂର୍ବଠାରୁ ଜନ୍ମ ମୃତ୍ୟୁ ପରେ ଆପଣଙ୍କ ସହିତ ସଦା ସର୍ବଦା ରୁହେ। ସେଇଥିପାଇଁ ତ କବି ଲେଖିଦେଇଛନ୍ତି, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ସେଇ ଜଗବନ୍ଧୁ ସାମନ୍ତ, ସେଇ ଜଗବନ୍ଧୁ ସବୁଠାରୁ ଶ୍ରେଷ୍ଠ ବନ୍ଧୁ, ଆଉ ତାଙ୍କଠାରୁ ବନ୍ଧୁତା କରିବା ଭାଗ୍ୟରେ ଥିଲେ ମିଳେ। ଦର୍ଶକ ବନ୍ଧୁମାନେ, ମୁଁ ଆପଣଙ୍କୁ ଏଇ ବନ୍ଧୁତା ଉପରେ କହିବାର ତାତ୍ପର୍ଯ୍ୟ ହେଉଛି, ଗୋଟେ ସେମିତି ମୋ ଜୀବନରେ ଗୋଟେ ସେମିତି ଜଣେ ବନ୍ଧୁ ବା ବଡ଼ ଭାଇ ବୋଲି କହିବି, ଯିଏକି ଏଇ ମହାପ୍ରଭୁଙ୍କ କାମ ସକାଶୁ ମୋ ସହିତ ଦେଖା ହେଇଥିଲେ। ଆଉ ମୋର ତାଙ୍କ ବ୍ୟବହାର ମୋତେ ଭଲ ଲାଗେ ଆଉ ତାଙ୍କ ପର୍ସନାଲିଟି ମୋତେ ବହୁତ ଭଲ ଲାଗେ। ତାଙ୍କଠାରୁ ମୁଁ ବହୁତ ଅନୁପ୍ରାଣିତ ହେଇଛି, ଯିଏକି ଶ୍ରୀ ନିର୍ଲିପ୍ତ ମହାନ୍ତି। ଏଇ ପାଖାପାଖି ଦୁର୍ଗା ପୂଜା ସମୟ ଥାଏ, ମୁଁ ନୀଳାଦ୍ରି ମହୋଦୟ ବହି ପାଇଁ, ନୀଳାଦ୍ରି ମହୋଦୟ ବହି ଆଉ ମୋର ପର୍ସନାଲ୍ କଥା ପାଇଁ ମୁଁ ତାଙ୍କ ସହିତ କଥା ହେଉଥିଲି। ଏମିତି କଥା ଚାଲିଲା ଚାଲିଲା, କିଛି ଦିନ ପର୍ଯ୍ୟନ୍ତ କଥା ଚାଲିଲା ତାଙ୍କ ସହିତ। ଆହୁରି ଏମିତି ନର୍ମାଲ୍ କଥାରୁ ଯଦି ଭଲ ବନ୍ଧୁ, ଭଲ ଭାଇ ରୂପେ ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଏମିତି କଥା ଚାଲିଲା। ତାପରେ ତାଙ୍କର ମୋର କଥା ଚାଲିଥାଏ ଯେ ଆମେ ଯିବା ଟିକେ କ୍ଷେତ୍ର ଯିବା, ମହାପ୍ରଭୁଙ୍କୁ ଦୁହେଁ ମିଶି ଦର୍ଶନ କରିବା। ତ ବିଗତ 4-5 ମାସର କଥା ପରେ ଆମେ ମକର ସଂକ୍ରାନ୍ତି ପରେ ପରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ପ୍ରଭୁଙ୍କ ଉଆସକୁ ଯାଇଥାଉ, ଦେଉଳକୁ ଯାଇଥାଉ। ତ ସେଠି ଆମେ ଗୋଟେ ଭଲ ସିରିଜ୍ ଯେଉଁଟାକି କାଳିଆର ରଥଯାତ୍ରା, ଯେଉଁଟାକି ଆମେ ଦେଇସାରିଛୁ ଦୀନବନ୍ଧୁ ଶ୍ରୀ ଜଗନ୍ନାଥ ଚ୍ୟାନେଲରେ, ତା ଉପରେ କିଛି କାମ କରିବା ପାଇଁ ଯାଇଥାଉ। କିଛି ସୁଟ୍ ବି ଥିଲା, ସେମିତି ସୁଟ୍ କରୁଥାଉ କିଛି କାମ। ତା ଉପରେ ବହୁତ ଜଣଙ୍କ ମତାମତ ବି ନେଉଥାଉ। ଆମେ ପାଖାପାଖି ବିଳମ୍ବିତ 11ଟା 12ଟା ସମୟରେ ଦେଉଳ ଭିତରକୁ ପ୍ରବେଶ କଲୁ। ଦେଉଳରେ ପାଖାପାଖି ଭିଡ଼ ଥାଏ। ଆମେମାନେ ପ୍ରଥମେ ଗଲୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଚକା ଆଖିଙ୍କୁ ଦେଖିଲି। ବହୁତ ବହୁତ ଦିନ ହେଲା ମୁଁ ପ୍ରଭୁଙ୍କୁ ଦେଖିନି। ଗୋଟେ କଣକୁ ଠିଆ ହେଇକି ପ୍ରଭୁଙ୍କୁ ମୋ ଦୁଃଖ ଜଣାଉଥାଏ। ଆଉ ସତ କଥା, ଆମ ଓଡ଼ିଆମାନଙ୍କର ଗୋଟେ ରକ୍ତରେ ପ୍ରଭୁ ଜଗନ୍ନାଥିଆ ଅଛି, ଗୋଟେ ରକ୍ତରେ ଜଗନ୍ନାଥ ଅଛି। ସେ ଚକାଡୋଳାକୁ ଦେଖିଦେଲେ ଆମ ନେତ୍ର ଭିଜିଯାଏ, ତାଙ୍କ ଆଗରେ ଠିଆ ହେଲେ ଆମ ଆଖି ସମ୍ପୂର୍ଣ୍ଣ ଭିଜିଯାଏ। ପ୍ରଭୁ କିଛି ଦୁଃଖ ଥାଉ କି ନଥାଉ, କିନ୍ତୁ ପ୍ରଭୁଙ୍କର ଅପଲୋକ ନେତ୍ର ଦେଖିଦେଲେ, ସେ ଚନ୍ଦ୍ର ସୂର୍ଯ୍ୟ ନେତ୍ର ଦେଖିଦେଲେ ଆପେ ଆପେ ଲୁହଟା ଢାଙ୍କି ଆସେ ଆଖି ଭିତରକୁ। ତ ସେମିତି ଗୋଟେ କଣରେ ଠିଆ ହେଇକି କାନ୍ଦୁଥାଏ। ନିର୍ଲିପ୍ତ ଭାଇ ଦେଖିଲେ, ଦେଖିକି ମୋତେ କହୁଥାଏ, ଭାଇ, ଆପଣ ସତରେ କ'ଣ ମହାପ୍ରଭୁଙ୍କୁ ଏତେ ଭଲ ପାଆନ୍ତି? ମୁଁ କହିଲି, ନାଇଁ ଆଜ୍ଞା, ଭଲ ପାଇବା ଲୋକ କିଏ? ଆମେ କେବଳ ମହାପ୍ରଭୁଙ୍କ ଗୋଟେ ସେବକ, ଆଉ ପ୍ରଭୁଙ୍କୁ ଖାଲି ଭଲ ପାଏ, ଭକ୍ତ ନୁହେଁ, ଆଉ ସାମାନ୍ୟ ସେବକ। ନିର୍ଲିପ୍ତ ଭାଇ କଥା ଛଳରେ ବି ମୋତେ କହୁଥାନ୍ତି, ହଁ, ଆମେ ତ ସାମାନ୍ୟ ସେବକ, ପ୍ରଭୁଙ୍କର ଆଶ୍ରିତ ଗୋଟେ ଭିକାରୀ, ଆଉ ପ୍ରଭୁ ଆମକୁ ରଖିଛି। ଆଉ ଏତିକି କହିକି ଆମେ ବେଢ଼ା ପରିକ୍ରମା କରୁଥାଉ। ଆଉ ବେଢ଼ା ପରିକ୍ରମା କରୁଥିଲା ସମୟରେ ଆପଣ ଲକ୍ଷ୍ମୀ ମନ୍ଦିର ପାଖରେ ଯେଉଁ ଦୀପ ଦୋକାନ ଅଛି, ସେଠି ମାର୍କ କରିଥିବେ, ସେଠି ପ୍ରଭୁଙ୍କର ହୃଦପଦକ, କରପଲ୍ଲବ, ନାକଚଣା, ଆଉ ପ୍ରଭୁଙ୍କ ଯେତିକ ଯାବତୀୟ ପୁଷ୍ପ ଅଳଙ୍କାର ସବୁ ଥୁଆ ହେଇଥାଏ। ଆଉ ଆଗରୁ ତ ମୁଁ ଦେଖିଛି, କିନ୍ତୁ ମୋତେ ଭାରି ଲୋଭ ଲାଗିଲା, ନେବା ପାଇଁ ବହୁତ ଇଚ୍ଛା ଥାଏ। ମୁଁ ନିର୍ଲିପ୍ତ ଭାଇଙ୍କୁ ପଚାରୁଥାଏ, ଭାଇ, ଆମେ ନେବା କି? ଦୁଇଟା କରପଲ୍ଲବ ନେଇଥାନ୍ତେ, ଆଉ ନହେଲେ ଗୋଟେ ହୃଦପଲ୍ଲବ ଗୋଟେ କରପଲ୍ଲବ ନେଇଥାନ୍ତେ, ଆଉ ଆପଣ କରପଲ୍ଲବ ନେଇଥାନ୍ତେ, ମୁଁ ଟିକେ ହୃଦପଲ୍ଲବଟା ନେଇକି ଘରେ ପ୍ରଭୁଙ୍କୁ ରଖିଥାନ୍ତି। ଆଉ ତ ନିର୍ଲିପ୍ତ ଭାଇ କହିଲେ, ଆଜ୍ଞା, ମୁଁ ଶୁଣିଥାଏ ଦର ଟିକେ ଅଧିକ ଥାଏ, ଯାଇକି ଟିକେ ପଚାରୁନାହାନ୍ତି। ତଥାପି ମନରେ କୁଣ୍ଠାବୋଧ କରିକି, ତଥାପି କୁଣ୍ଠାବୋଧ ଲାଗୁଥାଏ, କ'ଣ ପଚାରିବି କି ନାହିଁ, ପୁଣି ପଚାରିଦେବି, ପାଖରେ ସେତିକି ପଇସା ଯଦି ନଥିବ ଗୋଟେ ଅପଦସ୍ତିଆ ଲାଗିବନି। ତ ତଥାପି ମନରେ ସାହସ ଜୁଟେଇ ଯାଇକି ପଚାରିଲି। ମୁଁ କହିଲି, ଆଜ୍ଞା, ଏ ହୃଦ ପଦକଟା କେତେ ପଡ଼ିବ? କହିଲେ, ତମେ ନେବ? ମୁଁ କହିଲି, ହଁ, ନେବି। କହିଲେ, ଆଉ ହଁ, ଏମିତି ବାହାରେ ତ ବିକ୍ରି ହୁଏ 1000 2000, ଆଉ ତମେ 900 ଟଙ୍କା ଦିଅ। ଆଉ ସେଇଟା ବୋଧେ କରପଲ୍ଲବ ଥିଲା, ହୃଦ ପଲ୍ଲବ ନାହିଁ, କରପଲ୍ଲବ ଥିଲା, 900 ଟଙ୍କା କହିଲେ। ତ ତାପରେ ମୁଁ ପଚାରିଲି, ଭାଇ, ହୃଦ ପଦକଟା କେତେ ହେବ? କହିଲେ, ହୃଦ ପଦକଟା 2000 ଆସିବ। ତାପରେ ମୁଁ କିଛି ସମୟ ଗଲା, ଆଉ ଗୋଟେ ଦୋକାନ ଯାଇ ପଚାରିଲି। ଆଉ ଗୋଟେ ଦୋକାନୀ ମୋତେ କହିଲା, କରପଲ୍ଲବ 1500 ଟଙ୍କା, ହୃଦ ପଲ୍ଲବ 2500 ଟଙ୍କା ଆସିବ। ଏତେ ପଇସା ତ ଆମ ପାଖରେ ନଥାଏ। ହଉ, ସେ 900 ଟଙ୍କା ବାଲା ପାଖକୁ ଆସିଲାକୁ ସେ 900 ଟଙ୍କା ବାଲା କହିଲା, ସିଏ ବି ରେଟ୍ ବଢ଼େଇ ଦେଇଥାଏ, ସିଏ ଘଣ୍ଟାକୁ ଘୋଡ଼ା ଛୁଟେ ଯେମିତି ରେଟ୍ ବଢ଼େଇ ଦେଇଥିଲେ। ହଁ, ସେମିତି ଗୋଟେ କ'ଣ କଥା ଥିଲା, ରେଟ୍ ବହୁତ ଅଧିକ ରେଟ୍ ଥିଲା, ପାଖାପାଖି 2500 ଉପରେ କହୁଥିଲା। ସେତିକି ପଇସା ତ ଆମ ପାଖରେ ନଥିଲା। ଆମେ ଦୁଇ ଜଣ ଦୁଇ ବନ୍ଧୁ ଯାଇଛୁ। ତଥାପି ମନ ମାରିକି ଗୋଟେ ଜାଗାରେ ଟିକେ ମନ ଶୁଖେଇକି ଠିଆ ହେଲି, ମୁହଁ ଶୁଖେଇକି। ନିର୍ଲିପ୍ତ ଭାଇ କହିଲେ, କାଇଁ ଭାଇ ଏମିତି ମୁହଁ ଶୁଖାଉଛନ୍ତି? ଆଉ ପ୍ରଭୁଙ୍କର ଇଚ୍ଛା ଥିବ ଯଦି ପ୍ରଭୁ ଦେବେନି, ବ୍ୟସ୍ତ କାହିଁ ହେଉଛନ୍ତି? ଆଉ ପ୍ରଭୁ ନିଜେ ଦେବେ, ଏଠି କାହିଁ ଆମେ ପଇସା ଖର୍ଚ୍ଚ କରିବା? ତ ମୁଁ ଟିକେ ଆମେ ବେଢ଼ା ପରିକ୍ରମା କରିକି ଦକ୍ଷିଣୀ ଘରକୁ ଯାଇଥାଉ। ଦକ୍ଷିଣୀ ଘରେ ଜଣେ ଦକ୍ଷିଣ ଭାରତୀୟ ଲୋକ, ମାନେ ତାମିଲ ଲୋକ, ସିଏ ଦକ୍ଷିଣ ଘରେ ପଚାରୁଥାନ୍ତି। ତାଙ୍କ ବନ୍ଧୁ ସିଏ ମରାଠୀ ଲୋକ ନା ଓଡ଼ିଆ ଲୋକ ଏମିତି ଥାନ୍ତି ଜଣେ, ତ ସିଏ ତାଙ୍କୁ ବୁଝେଇ କହୁଥାନ୍ତି। ତ ନିର୍ଲିପ୍ତ ଭାଇ ସେଠି ଟିକେ ତାଙ୍କୁ ହେଲ୍ପ କରିଥାନ୍ତି ଯେ ଇଏ କିଏ, ସେ କିଏ। ମାନେ ଦକ୍ଷିଣ ଘରେ ଆପଣ ବି ଦେଖିଥିବେ ବହୁତ ସାରା ପ୍ରତିମା ମାନେ ଥାନ୍ତି। ତ ନିର୍ଲିପ୍ତ ଭାଇ ସେଠି ବି ଜଣେ ସେବକ, ବହୁତ ଭଲ ସେବକ। ତାଙ୍କ ସହିତ ଆମର ପର୍ସନାଲି ଗୋଟେ କନେକ୍ସନ୍ ଅଛି, ନମ୍ବର ବି ଅଛି। ଆଉ ସିଏ ବି ଏଇ ପୁଷ୍ପାଳକ ନିଯୋଗର ସିଂହାରୀ ଜଣେ ହେବେ, ପୁଷ୍ପାଳକ ନୁହେଁ, ସିଂହାରୀ ସେବକ ଜଣେ ହେବେ। ତାଙ୍କ ସହିତ ଆମର ଭଲ ବନ୍ଧୁତା, ଏମିତି ବି ନର୍ମାଲ କଥାବାର୍ତ୍ତା ବି ସବୁବେଳେ ଚାଲେ। ଆଉ ସିଏ ବି ମୋତେ ବି ପର୍ସନାଲି, ମୋ କାଷ୍ଟ ହେଉଛି ପାଟାରା, ତ ପ୍ରଭୁଙ୍କର ଗୋଟେ ପାଟାରା ବିଷୟ ସେବା ଥାଏ। ତ ସିଏ ବି ମୋତେ ପର୍ସନାଲି, ସିଏ ଆଉ ଜଣେ ଭାଇ କୁହନ୍ତି, ତୋର ସେବା ଅଛି, ଆସୁନୁ ପ୍ରଭୁଙ୍କ ସେବା କର। ଆଉ ମୁଁ କହିଲି, ବହୁତ ବର୍ଷ ହେଲା ସେବା ଛାଡ଼ି ଦେଇଛନ୍ତି ପୂର୍ବ ପିଢ଼ି, ତ ଆଉ ଚାନ୍ସ ମିଳିବ କି ନାହିଁ ମୁଁ ଜାଣିନି, କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦ ଥିଲେ ମିଳିବ। ତାଙ୍କ ସହିତ ଏମିତି ଭଲ ବନ୍ଧୁତା, ସେଇ ସେବା ସକାଶୁ ତାଙ୍କ ସହିତ ପ୍ରାୟ କଥାବାର୍ତ୍ତା ହୁଏ। ତ ଏମିତି ଆମେ ଆସୁଥାଉ। ଆସି ସାରିଲା ପରେ ସେ ଦକ୍ଷିଣୀ ଘରେ ସେ ବୁଝାଉଥାନ୍ତି, ବୁଝେଇକି ଆମେ ବସୁଛୁ ଦକ୍ଷିଣୀ ଘରେ ଯେଉଁ ଜଗମୋହନଟା, ହଁ, ଗର୍ଭଗୃହ ବାହାରେ ବସୁଛୁ, ଆମେ ଦୁଇ ବନ୍ଧୁ ବସୁଛୁ, ବସିକି କଥାବାର୍ତ୍ତା ହେଉଛୁ, ଏମିତି କର୍ପୂର ଟିକେ ଚନ୍ଦନ ଟିକେ ଲଗେଇ ବସୁଛୁ। ସେତେବେଳେ ମଧ୍ୟାହ୍ନ ଧୂପ ବଢ଼ୁଥାଏ। ଜଣେ ସେବକ ଜଗନ୍ନାଥଙ୍କ ବାଡ଼ରୁ ଏତେ ଏତେ ଫୁଲ, ଗଦା ଗଦା ଫୁଲ, ଅଧର ମାଳ ଆଉ ଶ୍ରୀପୟର ମାଳ, ଯେଉଁ ମୁଣ୍ଡରେ ପ୍ରଭୁଙ୍କର ପଡ଼େ ଗଭା ତଳେ ଗଭା, ଏମିତି ବହୁତ ସାରା ଜିନିଷ ଧରିକି ଆସୁଥାନ୍ତି। ତ ଆମେ ମୁହଁ ଶୁଖେଇକି ବସୁଛୁ। ଆମେ ପଚାରିଲୁ, ସେ ଗଲେ ଭିତରକୁ ଦକ୍ଷିଣ ଘରକୁ, କ'ଣ ଗୋଟେ କାମ ଥିଲା, ଦକ୍ଷିଣ ଘରେ କାମ ଥିଲା। ଆଉ ନା ନା, ଦକ୍ଷିଣ ଘରେ କିଛି ଫୁଲ ଦେଲେ, ସେଇ ପ୍ରଭୁଙ୍କ ଲାଗି ଫୁଲ ତା ସହିତ ଆଉ କିଛି ଫୁଲ ବିମଳାଙ୍କ ପାଖକୁ ନା କାହା ପାଖକୁ ଏମିତି ନେଇକି ଯାଉଥିଲେ। ସେ ପର୍ଟିକୁଲାର କହିଲେନି, କିନ୍ତୁ କହିଲେ ଦେବୀଙ୍କୁ ସମର୍ପଣ ହେବ। ତ ସେ ଏମିତି ବାହାରୁଥାନ୍ତେ। ଆମେ ପଚାରିଲୁ, ଭାଇନା, ଏଇ ଫୁଲଟା କେଉଁଠୁ ଆଣିଲେ? କହିଲେ, ଫୁଲ ଏ ପ୍ରଭୁଙ୍କୁ ଲାଗିଯାଇଥିଲା, ଆଣିଲି। ଆଉ ନିର୍ଲିପ୍ତ ଭାଇ କହୁଥାନ୍ତି, ଖୁବ୍ ସୁନ୍ଦର ହେଇଛି, ମୋତେ କହୁଥାନ୍ତି। ତ ସେ ସେବାୟତଙ୍କ କ'ଣ ହେଲା, ତ ସେବାୟତ କହିଲେ ନବ? ଆମେ କହିଲୁ, ଆଜ୍ଞା ଦିଅ, ଯଦି ଦେବେ। ଆମେ ବି ମାନେ ମାଗି ବି ପାରୁନୁ, କ'ଣ ପାଇଁ ସେ ଜିନିଷ ଏତେ ମୂଲ୍ୟବାନ, ଆମେ ଯଦି ହଁ କହିଦେବୁ ସେ ପଇସା କଥା କହିବେ। ତାପରେ ସେ ସେଠି ଆମକୁ ପ୍ରଭୁଙ୍କର ମାଳ, ଏତେ କାନ୍ତର ମାଳ ଦେଲେ ଆମକୁ। ତ ଆମେ ପୁରା ଖୁସି ହେଇକି ଧରିଲୁ। ପଇସା କଥା ଆମେ ପଚାରୁଛୁ, ସେ କହିଲେ ନା ନା, କିଛି ଦରକାର ନାହିଁ, ଆମକୁ ଏମିତି ଦେଲି। ତାପରେ ସେ ଦେଇକି ପଳେଇଲେ। ଆମେ ସେ କଥା ନିର୍ଲିପ୍ତ ମୁଁ ବସିଛି, ବସିକି ସେ ଫୁଲକୁ ଧରୁଥାଏ। ଅପୂର୍ବ ବାସ୍ନା ଆଜ୍ଞା, କ'ଣ ବାସ୍ନା! ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଛି ସେ ଫୁଲ, ସ୍ୱୟଂ ଜଗନ୍ନାଥ ସେ ଫୁଲ, ସ୍ୱୟଂ ପ୍ରଭୁ ମହାପ୍ରଭୁ। ସେ ଫୁଲକୁ ଧରିଥାଏ, ଫୁଲକୁ ଧରିକି ଆଖି ଛଳଛଳ ହେଇଯାଉଥାଏ। ନିର୍ଲିପ୍ତ ହେଇ କଥା ଛଳରେ କହୁଛନ୍ତି, ଭାଇନା, ଆଉ ଫୁଲ ମୁଁ କହୁନଥିଲି, ଆଉ ଫୁଲ କ'ଣ ଇଏ ଦେଉଛନ୍ତି, ଆଉ ପଇସା ଦେଇ କିଣିବେ? ଆଉ ପ୍ରଭୁ ପା, ପ୍ରଭୁଙ୍କ ଇଚ୍ଛା ଥିଲେ ପ୍ରଭୁ କେଉଁ ବାଟେ ହେଲେ ଦେଇଦେବେ। କିନ୍ତୁ ନିର୍ଲିପ୍ତ ଭାଇ କହୁଛନ୍ତି, ଭାଇନା, ଆଉ ବନ୍ଧୁ ପାଖକୁ ଆସିଥିଲେ ବା, ବନ୍ଧୁକୁ ହାତ ଛଡ଼ା କରି ପଠେଇଦେବ? ସେ ପା ଦ୍ୱାପର ଯୁଗରେ ସୁଦାମାଙ୍କର ଖୁଦ ଭଜାକୁ ଅନେଇଥିଲା, ଆଉ ଆମେ ଆସିଛୁ, ଆମ ହାତରେ କିଛି ଦେବନି? ତ ସୁଦାମାଙ୍କୁ ସେ କ'ଣ ଦେଇ ଦେଇଥିଲା? ତିନି ମୁଠାରେ ତିନିଟା ବହୁତ ବିରାଟ ବିରାଟ ଜିନିଷ ଦେଇ ଦେଇଥିଲେ ପ୍ରଭୁ ଶ୍ରୀକୃଷ୍ଣ ସୁଦାମାଙ୍କୁ। ତ ପ୍ରଭୁ କ'ଣ ଆମକୁ ହାତ ଛଡ଼ା କରିଦେବେ? ପ୍ରଭୁ କ'ଣ ଆମ ହାତ ଫାଙ୍କା କରିକି ପଠେଇଦେବେ? କିଛି ନା କିଛି ଦେବେ ନା। ବିଶ୍ୱାସ କରିବେନି, ସେ ଫୁଲ ଆମେ ଦୁଇ ଭାଇ ବାଣ୍ଟିକି ନେଉଥାଉ, କି ଆନନ୍ଦ! ପ୍ରଭୁ ମାନେ ବାସ୍ତବିକ ପ୍ରଭୁଙ୍କୁ ଯିଏ ଭଲ ପାଇବ, ପ୍ରଭୁଙ୍କୁ ଯିଏ ଆମେ ପ୍ରଭୁଙ୍କୁ ବନ୍ଧୁପଣେ ଦେଖୁଛୁ, ଆଉ ପ୍ରଭୁ ଆମର ବନ୍ଧୁପଣ ନିଭେଇବା ପାଇଁ ପ୍ରଭୁ ତାଙ୍କର ମାଳ ତାଙ୍କ ସେବକଙ୍କ ହାତରେ ପଠେଇ ଦେଇଛନ୍ତି, ହେ ମୋ ବନ୍ଧୁ ବସିଛନ୍ତି। ଆଉ ବାସ୍ତବିକ ପ୍ରଭୁଙ୍କ ପ୍ରତି ଯଦି ଆପଣଙ୍କର ଭଲ ପାଇବା ଥିବ ନା, ସେ ରତ୍ନ ସିଂହାସନ ଓହ୍ଲେଇ ଆସିବ। ଆମ ମହାପ୍ରଭୁ କଳା ଠାକୁର ଭାରି ମନୁଆ ଲୋକ। ଯଦି ଆପଣ ପୁରା ଭଲ ପାଇବା ତାଙ୍କ ଉପରେ ଓଜାଡ଼ି ଦେବେ, ସେ ସର୍ବସ୍ୱ ଦେଇଦେବେ, ସେ ସବୁକିଛି ଆପଣଙ୍କ ଉପରେ ଓଜାଡ଼ି ଦେବେ। ଖାଲି ଭଲ ପାଇବା ଟିକେ ତାଙ୍କୁ ଦେବା ଦରକାର। ଆପଣଙ୍କ ଭକ୍ତି ଥିବ, ଭଲ ପାଇବା ଥିବ, ତାହେଲେ ମହାପ୍ରଭୁ ନିଶ୍ଚୟ ଆପଣଙ୍କ ଡାକ ଶୁଣିବେ। ଆଉ ବହୁତ ଜଣ କୁହନ୍ତି ଯେ କାଠ ଖଣ୍ଡକେ କଥା ଶୁଣୁନି, ଇଏ କରୁନି। କିନ୍ତୁ ଯେଉଁମାନେ ସବୁ କୁହନ୍ତି, ବହୁତ ୟଙ୍ଗ ଜେନେରେସନ୍ ପିଲା, ବହୁତ ସେମାନେ ମଡ଼ର୍ଣ୍ଣ ସୋସାଇଟିରୁ ବିଲଙ୍ଗ କରନ୍ତି, ବହୁତ ୟଙ୍ଗ ଜେନେରେସନ୍, କ'ଣ ଠାକୁରଙ୍କୁ ପୂଜା କରୁଛ? କିନ୍ତୁ ବାସ୍ତବିକ ଯେ ମହାପ୍ରଭୁ ଆମର ସତରେ ଜୀବନ୍ତ, ସତରେ ବସିଛନ୍ତି, ସେ କଥା ତାଙ୍କ ମୁଣ୍ଡରେ କାହିଁ ପଶିବ? ସେମାନେ ତ ମନ୍ଦିରକୁ ଭାବି ଦେଇଛନ୍ତି ନା ପବ୍। ଏଇ କିଛି ବିଗତ ଦିନରେ ଯେଉଁ କଥା ଉଠୁଛି, ଆଜ୍ଞା, ମନ୍ଦିର ଯିବେ ଶାଳୀନତାପୂର୍ଣ୍ଣ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ଆମ ମହାପ୍ରଭୁଙ୍କ ଦେଉଳ, ଯିଏ ନିଜେ ଦେଶୀ ଲୋକଟେ, ବିଦେଶୀ ଜିନିଷ ଛୁଏଁନି, ଯିଏ ଦେଶୀ ଜିନିଷ ପିନ୍ଧିବାକୁ ବହୁତ ଭଲ ପାଏ, ଦେଶୀ ଲୋକ ମହାପ୍ରଭୁ ଆମର, ଆମେ ତାଙ୍କ ଆଗରେ ବିଦେଶୀ ଜିନିଷ ପିନ୍ଧିକି ଯିବା କ'ଣ ପାଇଁ? ଆମର ପରମ୍ପରା, ଆମ ସଂସ୍କୃତି, ଆମେ କାହିଁକି ପିନ୍ଧିକି ଯାଇପାରିବାନି? ହଁ, ଆମେ ଅଲଗା ସମୟରେ ଆମେ ଯଦି କହିବା ଯୁଗ ସହିତ ତାଳ ଦେଇକି ଯିବା କଥା, ହଁ ଠିକ୍ ଅଛି। ଯଦି ଆମେ ପବ୍କୁ କି କୌଣସି ଭଲ ଭଲ ଆପଣଙ୍କ ଭାଷାରେ ଭଲ ଭଲ ଦର୍ଶନୀୟ ଜାଗାକୁ ଯଦି ଆମେ ଧୋତି ପିନ୍ଧିକି ଯାଇପାରିବାନି, ତାହେଲେ ଦେଉଳ ଭିତରକୁ ଆମେ କ'ଣ ପାଇଁ ଅର୍ଦ୍ଧ ଲଙ୍ଗଳ ଡ୍ରେସ୍ ପିନ୍ଧିକି କ'ଣ ପାଇଁ ଯିବା? ଜିନ୍ସ କ'ଣ ପାଇଁ ପିନ୍ଧିବା? ଆମେ ଧୋତି ବ୍ୟବହାର କରିବା, ନହେଲେ ପାରମ୍ପରିକ କୁର୍ତ୍ତା ପିନ୍ଧିକି ଯିବା। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ପାରମ୍ପରିକ ଲୁଗା ପିନ୍ଧିକି ଲାଗିବ, ଧୋତିଟେ ପିନ୍ଧିକି ଯିବା। ତ କମେ ଆମ ଦେଉଳ, ଆମେ ଆମ ପରମ୍ପରାକୁ ରଖିବା। ବାହାର ଜାଗାରେ ସେମାନେ ମରାଠୀ ମାନେ ସେମାନେ ତାଙ୍କ ସଂସ୍କୃତି ରଖିଛନ୍ତି, ଯେମିତିକି ତେଲୁଗୁ ଲୋକମାନେ, ସେମାନେ ତ ଲୁଙ୍ଗି ପିନ୍ଧିକି ଯାଆନ୍ତି, ତ ଆମେ କ'ଣ ପାଇଁ ଜିନ୍ସ ପିନ୍ଧିକି ଯିବା? ସେ କଥାକୁ ଆପଣଙ୍କୁ ଅନୁରୋଧ କରୁଛି ଯେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିକି, ପାରମ୍ପରିକ ପୋଷାକ ୱିଥ୍ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିବାକୁ ଚେଷ୍ଟା କରନ୍ତୁ। ତ କଥା ଚଳିଲେ ମୁଁ କୁଆଡ଼େ ପଳେଇ ଆସିଲି, କିନ୍ତୁ ବାସ୍ତବିକ ପ୍ରଭୁଙ୍କୁ ଭଲ ପାଇବା ରଖିବା ଦରକାର। ପ୍ରଭୁଙ୍କୁ ଯଦି ଆମେ ସତରେ ଭଲ ପାଇବା, ପ୍ରଭୁଙ୍କ ପ୍ରତି ସତରେ ପ୍ରୀତି ରଖିବା, ପ୍ରଭୁ ବନ୍ଧୁପଣରେ ଉଦ୍ଧାର କରନ୍ତି। ସେଥିପାଇଁ ପା ବନମାଳୀ ଦାସ ଲେଖିଦେଇଛନ୍ତି, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ହଉ, ଆଉ ଗୋଟେ ଅନୁଭୂତିରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।